ଏହି ଗୋଟିଏ ଭିଡ଼ିଓରେ ଆମେ ପଢ଼ିବା ଭକ୍ତି ଆନ୍ଦୋଳନ କ'ଣ, ଭକ୍ତି ଆନ୍ଦୋଳନର କେତୋଟି ପ୍ରମୁଖ କାରଣ, ଭକ୍ତି ଆନ୍ଦୋଳନର ଅଗ୍ରଗତି। ଏଠାରେ ଆମେ ପଢ଼ିବା କେତୋଟି ଭକ୍ତି ସନ୍ଥ ଏବଂ ସେମାନଙ୍କ ଯେଉଁ କଥା ଥିଲା ତାହା, ଯାହାକି ସର୍ଟ କୋଶ୍ଚିନ୍ ଆସିଥାଏ। ଏବଂ ଚତୁର୍ଥରେ ପଢ଼ିବା ମହାନ ଭକ୍ତି ସନ୍ଥ। ଏଠାରେ ଆମେ ପଢ଼ିବା କବୀର, ନାନକ ଓ ଚୈତନ୍ୟଙ୍କ ଜୀବନୀ ଏବଂ ସେମାନଙ୍କର ବାଣୀ। ଏବଂ ଶେଷରେ ପଢ଼ିବା ଆମେ ଭକ୍ତି ଆନ୍ଦୋଳନର ପ୍ରଭାବ। ତ ଏହିସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ ଏସ୍କେଏସ୍କୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ଭିଡ଼ିଓଟି ଲାଇକ୍ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆରମ୍ଭ କରିବା। ପ୍ରଥମେ ବୁଝିବା ଭକ୍ତି କ'ଣ ବା ଭକ୍ତି ଆନ୍ଦୋଳନଟି କ'ଣ। ମଧ୍ୟଯୁଗରେ ଭାରତରେ ହିନ୍ଦୁ ଧର୍ମ କ୍ଷେତ୍ରରେ ଏଭଳି କେତେକ ସନ୍ଥଙ୍କର ଅଭ୍ୟୁଦୟ ହେଲା, ଯେଉଁମାନେ କି ଧର୍ମର ବାହ୍ୟ ରୀତିନୀତି ଓ ଜଟିଳତାରୁ ଉର୍ଦ୍ଧ୍ୱକୁ ଉଠି ଈଶ୍ୱରଙ୍କ ସହିତ ସିଧାସଳଖ ଯୋଗସୂତ୍ର ସ୍ଥାପନକୁ ଗୁରୁତ୍ୱ ଦେଇଥିଲେ। ତ ସେହି ସନ୍ଥମାନଙ୍କୁ କୁହାଗଲା ଭକ୍ତି ସନ୍ଥ ଓ ସେମାନଙ୍କର ସେହି ଈଶ୍ୱରଙ୍କ ସହିତ ଯେଉଁ ଯୋଗସୂତ୍ର ପାଇଁ ମାର୍ଗ ବିଷୟରେ କହିଥିଲେ, ସେହି ମାର୍ଗକୁ କୁହାଯାଉଥିଲା ଭକ୍ତି ମାର୍ଗ। ତ ସାଧାରଣ ଅର୍ଥରେ ଆମେ ବୁଝିବା ଭକ୍ତି କହିଲେ କ'ଣ। ତ ଭକ୍ତି କହିଲେ ମନରେ କୌଣସି କାମନା ନ ରଖି ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବାକୁ ଭକ୍ତି କୁହାଯାଏ। ତ ଭକ୍ତି ଆନ୍ଦୋଳନର ସନ୍ଥମାନେ କହିଲେ, ମୋକ୍ଷ ପ୍ରାପ୍ତି କରିବା ପାଇଁ ଯେଉଁ ମାର୍ଗଟି ଅଛି ତାହା ହେଉଛି ସରଳ ମାର୍ଗ, ଭକ୍ତି ମାର୍ଗ। ଓ ଭକ୍ତି ମାର୍ଗରେ ଜଣେ ବ୍ୟକ୍ତି କେବଳ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବାକୁ ପଡ଼ିବ। ଏହାଦ୍ୱାରା ବା ଏହି ଭକ୍ତି ମାର୍ଗ ଦ୍ୱାରା ସେ ଅତି ଶୀଘ୍ର ମୋକ୍ଷ ଲାଭ କରିପାରିବ ବା ଈଶ୍ୱର ପ୍ରାପ୍ତି କରିପାରିବ ବୋଲି ଭକ୍ତି ଆନ୍ଦୋଳନର ସନ୍ଥମାନେ ପ୍ରଚାର କରୁଥିଲେ।
ଦ୍ୱିତୀୟରେ ବୁଝିବା ଭକ୍ତି ଆନ୍ଦୋଳନ ଉତ୍ଥାନର କେତେଗୋଟି କାରଣ। ପ୍ରଥମ କାରଣଟି ହେଲା ହିନ୍ଦୁ ସମାଜର କଠୋର ଜାତିପ୍ରଥା ଓ ଜଟିଳ ପୂଜାବିଧି। ତ ସମାଜରେ ଯେଉଁ ଜାତିପ୍ରଥା ଥିଲା, ସେହି ଜାତିପ୍ରଥାଟି ସାଧାରଣ ଲୋକଙ୍କ ପାଇଁ ବା ନୀଚ ଶ୍ରେଣୀର ଲୋକଙ୍କ ପାଇଁ ଏକ ପ୍ରକାର ବୋଝ ସଦୃଶ ଥିଲା। ଠିକ୍ ସେହିଭଳି ଜଟିଳ ପୂଜାବିଧିକୁ ସାଧାରଣ ଗରିବ ଲୋକମାନେ ମାନିପାରୁ ନଥିଲେ। ତେଣୁ ସେମାନେ ହିନ୍ଦୁ ଧର୍ମରେ ଅତ୍ୟନ୍ତ କଷ୍ଟ ଅନୁଭବ କରୁଥିଲେ ଏବଂ କେଉଁ ସମୟରେ ମଧ୍ୟ ହିନ୍ଦୁ ଧର୍ମ ପରିତ୍ୟାଗ କରିବାର ସମ୍ଭାବନା ଥିଲା। ଦ୍ୱିତୀୟ କାରଣଟି ହେଲା ମୋକ୍ଷ ପ୍ରାପ୍ତିର ସରଳତମ ମାର୍ଗ ଥିଲା ଭକ୍ତି। ପୂର୍ବରୁ ଯେଉଁ ଜ୍ଞାନ ଓ କର୍ମ ମାର୍ଗରେ ମୋକ୍ଷ ପ୍ରାପ୍ତି କରିବା ବିଷୟରେ କୁହାଯାଇଥିଲା, ତାହା ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ଥିଲା, କିନ୍ତୁ ଭକ୍ତି ମାର୍ଗଟି ଅତ୍ୟନ୍ତ ସରଳ ମାର୍ଗ ଥିଲା। ତୃତୀୟ କାରଣଟି ହେଲା ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ। ସେହି ସମୟରେ ଇସଲାମ ଧର୍ମର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇ ଚାଲିଥିଲା ଏବଂ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଏହାକୁ ସଂସ୍କାର କରିବା ନିହାତି ଆବଶ୍ୟକ ଥିଲା ଏବଂ ଏହି ଭକ୍ତି ଆନ୍ଦୋଳନଟି ଏକ ପ୍ରକାର ସଂସ୍କାର ଆନ୍ଦୋଳନ ଥିଲା। ଚତୁର୍ଥ କାରଣଟି ହେଲା ସୁଫି ସନ୍ଥମାନଙ୍କ ପ୍ରଭାବ। ସୁଫି ସନ୍ଥମାନେ ସେହି ସମୟରେ ଇସଲାମ ଧର୍ମରେ ସଂସ୍କାର ଆଣିପାରିଥିଲେ। ଠିକ୍ ସେହି ସୁଫି ସନ୍ଥମାନଙ୍କ ପ୍ରଭାବରେ ହିନ୍ଦୁ ଧର୍ମରେ ମଧ୍ୟ କେତେଗୁଡ଼ିଏ ସନ୍ଥଙ୍କ ଆବିର୍ଭାବ ହେଲା ଓ ସେମାନେ ଭକ୍ତି ଆନ୍ଦୋଳନ ମାଧ୍ୟମରେ ହିନ୍ଦୁ ଧର୍ମରେ ସଂସ୍କାର ଆଣିଥିଲେ। ତୃତୀୟରେ ବୁଝିବା ଭକ୍ତି ଆନ୍ଦୋଳନର କେତେକ ତଥ୍ୟ। ତ ମଧ୍ୟଯୁଗରେ ଭକ୍ତି ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ଦକ୍ଷିଣ ଭାରତରେ ଆଲଭାର ଓ ନୟନାରମାନଙ୍କ ଦ୍ୱାରା ପ୍ରଥମେ ଭକ୍ତି ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଆଲଭାରମାନେ ବିଷ୍ଣୁଙ୍କ ଉପାସକ ଥିଲେ ଓ ନୟନାରମାନେ ଶିବଙ୍କ ଉପାସକ ଥିଲେ। ଦ୍ୱିତୀୟ ପଏଣ୍ଟଟି ହେଲା, ମଧ୍ୟଯୁଗରେ ରାମାନୁଜ ପ୍ରଥମେ ଭକ୍ତି ଆନ୍ଦୋଳନର ସୂତ୍ରପାତ କରିଥିଲେ ଓ ସେ ବିଶିଷ୍ଟ ଦ୍ୱୈତ ମତର ପ୍ରଚାର କରୁଥିଲେ। ଠିକ୍ ସେହିଭଳି ନିମ୍ବାର୍କ ଭେଦାଭେଦ ନୀତି ବିଷୟରେ କହୁଥିଲେ, ମାଧବାଚାର୍ଯ୍ୟ ଦ୍ୱୈତବାଦ ବିଷୟରେ କହୁଥିଲେ ଏବଂ ଏହି ମଧ୍ୟଯୁଗରେ ବହୁ ଗୁଡ଼ିଏ ଭକ୍ତି ସନ୍ଥଙ୍କ ଆବିର୍ଭାବ ହୋଇଥିଲା। ଉଦାହରଣ ସ୍ୱରୂପ ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ସୁରଦାସ, ମୀରାବାଇ ଇତ୍ୟାଦି। ଏହା ପରେ ବୁଝିବା ଭକ୍ତି ଆନ୍ଦୋଳନର କେତେକ ମହାନ ସନ୍ଥଙ୍କ କ୍ରମରେ କବୀର, ନାନକ ଓ ଶ୍ରୀ ଚୈତନ୍ୟଙ୍କ ଜୀବନୀ ଓ ବାଣୀ। ପ୍ରଥମେ କବୀରଙ୍କ ଜୀବନୀ ବିଷୟରେ ବୁଝିବା। କବୀର 1440 ମସିହାରେ ବନାରସଠାରେ ଏକ ହିନ୍ଦୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କୁହାଯାଏ ଯେ କବୀରଙ୍କ ମାତା ଜଣେ ଅବିବାହିତ ବା ଜଣେ ବିଧବା ନାରୀ ଥିଲେ। ତେଣୁ ସେ ଲୋକଲଜ୍ଜା ଭୟରେ କବୀରଙ୍କୁ ଜନ୍ମ ପରେ ଏକ ପୋଖରୀ କୂଳରେ ଛାଡ଼ି ଚାଲି ଯାଇଥିଲେ। ତ କବୀରଙ୍କ ଲାଳନ ପାଳନ କରିଥିଲେ ଏକ ମୁସଲିମ ତନ୍ତୀ ପରିବାରର ନିରୁ ଓ ନିମା। ତ କବୀର ସେମାନଙ୍କ ପରିବାରରେ ରହି ତନ୍ତୀ ରୂପେ ନିଜର ଜୀବିକା ନିର୍ବାହ କରୁଥିଲେ। ସେ ବିବାହ କରି ଏକ ସୁଖର ସଂସାରରେ ରହୁଥିଲେ। କିନ୍ତୁ ରାମାନନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ପରେ କବୀର ଗଭୀର ଭାବରେ ପରିବର୍ତ୍ତିତ ହୋଇଥିଲେ ଓ ଏହା ପରେ ସେ ନିଜର ଭକ୍ତି ମତବାଦର ପ୍ରଚାର କରିବାକୁ ଲାଗିଥିଲେ। ତ କବୀର ସୁନ୍ଦର ଭଜନ ମାଧ୍ୟମରେ ପ୍ରଚାର କରୁଥିଲେ। ତ କବୀରଙ୍କ ସେହି ଭଜନ ଗୁଡ଼ିକୁ ଦୋହା କୁହାଯାଏ ଏବଂ ଦୋହା ସଂକଳିତ ପୁସ୍ତକକୁ ବିଜକ କୁହାଯାଏ। କବୀରଙ୍କ ଶିଷ୍ୟମାନଙ୍କୁ କବୀର ପନ୍ଥୀ ବୋଲି କୁହାଯାଉଥିଲା ଏବଂ ଶେଷରେ କବୀର ନିଜ ପ୍ରଚାର କରିବା ପରେ 1518 ମସିହାରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ବୁଝିବା କବୀରଙ୍କ ବାଣୀ। କବୀରଙ୍କ ମତରେ ଈଶ୍ୱର ଏକ ଓ ଅଭିନ୍ନ। ତାଙ୍କ ନାମରେ ଭିନ୍ନତା ଥାଇପାରେ, ଯଥା ରାମ, ରହିମ, କୃଷ୍ଣ, କରିମ। ସେ ସର୍ବଦା ଏକେଶ୍ୱରବାଦ ବିଷୟରେ କହୁଥିଲେ ଓ ସେହି ସମୟରେ ଯେଉଁ ହିନ୍ଦୁ ଓ ମୁସଲିମମାନେ ନିଜ ନିଜ ଦେବତାଙ୍କ ପାଇଁ ପୂଜା କରୁଥିଲେ, ତାକୁ ନେଇ ସେ କହୁଥିଲେ ଯେ ରାମ କିମ୍ବା ରହିମ, ହିନ୍ଦୁମାନଙ୍କର ରାମ ହୋଇପାରନ୍ତି, ମୁସଲିମମାନଙ୍କର ରହିମ, ହିନ୍ଦୁମାନଙ୍କର କୃଷ୍ଣ ହୋଇପାରନ୍ତି, ମୁସଲିମମାନଙ୍କର କରିମ, କିନ୍ତୁ ସମସ୍ତେ ଗୋଟିଏ ଅଟନ୍ତି। ସେ ହିନ୍ଦୁ ମୁସଲିମ ଗୋଟିଏ ମାଟିରୁ ପ୍ରସ୍ତୁତ ଦୁଇଟି ପାତ୍ର ପରି ବୋଲି କହୁଥିଲେ। ସେ ସର୍ବଦା ହିନ୍ଦୁ ମୁସଲିମ ଏକତା ବିଷୟରେ କହୁଥିଲେ। ତୃତୀୟରେ, ସେ ପ୍ରତିମା ପୂଜାକୁ ଦୃଢ଼ ବିରୋଧ କରୁଥିଲେ। ତାଙ୍କ ମତରେ କୌଣସି ପ୍ରତିମା ବା କୌଣସି ପଥରରେ ଦେବତା ବିରାଜମାନ କରନ୍ତି ନାହିଁ। ତାଙ୍କ ମତରେ ମୋକ୍ଷ ଲାଭର ସରଳ ମାର୍ଗଟି ହେଉଛି ଭକ୍ତି। ଭକ୍ତି ଅର୍ଥାତ୍ ମନରେ କୌଣସି କାମନା ନ ରଖି ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା ତାଙ୍କ ମତରେ ଭକ୍ତି ଥିଲା। ପଞ୍ଚମରେ ସେ କହୁଥିଲେ, ମକ୍କା, ମଦିନା, କାଶୀ, ମଥୁରା ଭଳି ତୀର୍ଥ ନିରର୍ଥକ ଅଟେ ଯଦି ତୁମର ମନ ପବିତ୍ର ନଥିବ। ତ ସେ ସର୍ବଦା ଅନ୍ତରର ପବିତ୍ରତାକୁ ଗୁରୁତ୍ୱ ପ୍ରଦାନ କରୁଥିଲେ ଏବଂ ମକ୍କା, ମଦିନା ମୁସଲିମମାନଙ୍କ ଯେଉଁ ତୀର୍ଥଯାତ୍ରା ଥିଲା, ହିନ୍ଦୁମାନଙ୍କ ଯେଉଁ ତୀର୍ଥଯାତ୍ରା ଥିଲା କାଶୀ, ମଥୁରା, ତାହା ନିରର୍ଥକ ବୋଲି କହୁଥିଲେ। ତ ପ୍ରଥମେ ଆମକୁ ନିଜର ମନକୁ ପବିତ୍ର କରିବାକୁ ପଡ଼ିବ। ଠିକ୍ ସେହିଭଳି ସାମାଜିକ ଅସମାନତା ଓ ଧାର୍ମିକ ଜଟିଳତା ବିରୋଧରେ କବୀର ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ମତରେ ହିନ୍ଦୁ ସମାଜରେ ଯେଉଁ ସାମାଜିକ ବିଭିନ୍ନତା ଥିଲା, ତାହା ନ ରହିବା ଉଚିତ, ସମସ୍ତେ ସମାନ ବୋଲି ବିବେଚିତ ହେବା ଉଚିତ ଏବଂ ଧର୍ମ କ୍ଷେତ୍ରରେ ଯେଉଁ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଥିଲା ଓ ଜଟିଳତା ଥିଲା, ସେହି ଜଟିଳତାକୁ ମଧ୍ୟ ସେ ଦୃଢ଼ ଭାବରେ ବିରୋଧ କରୁଥିଲେ। ବର୍ତ୍ତମାନ ବୁଝିବା ନାନକଙ୍କ ଜୀବନୀ। ନାନକ 1469 ମସିହାରେ ତଲୱାଣ୍ଡି ବା ଆଧୁନିକ ନାନକାନାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କାଲୁ ବା କାଲାଚାନ୍ଦ। ବୟସ ବଢ଼ିବା ସହିତ ନାନକଙ୍କଠାରେ ଆଧ୍ୟାତ୍ମିକ ଚିନ୍ତା ବୃଦ୍ଧି ପାଇଥିଲା ଏବଂ ସେ ଉପଯୁକ୍ତ ବୟସରେ ବିବାହ କରିଥିଲେ। ତାଙ୍କ ପତ୍ନୀ ଥିଲେ ସୁଲଖେନ ଏବଂ ତାଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଥିଲେ, ଶ୍ରୀଚାନ୍ଦ ଓ ଲକ୍ଷ୍ମୀଚାନ୍ଦ। କିନ୍ତୁ ସେ ସର୍ବଦା ଚିନ୍ତାମଗ୍ନ ରହୁଥିଲେ ଆଧ୍ୟାତ୍ମିକ ଚିନ୍ତାଧାରାରେ। ସେ କର୍ତ୍ତାରପୁରଠାକୁ ଯାଇ ନିଜର ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ସେଠାରେ ସେ ନାନକ ରୂପେ ପ୍ରସିଦ୍ଧ ହୋଇ ବିଭିନ୍ନ ସ୍ଥାନରେ ନିଜର ମତ ପ୍ରଚାର କରିବାକୁ ଲାଗିଲେ। ତାଙ୍କର ଏକ ପରମ ଶିଷ୍ୟ ଥିଲେ ମର୍ଦାନା। ସେ ମର୍ଦାନାଙ୍କ ସହିତ ମିଶି ବିଭିନ୍ନ ସ୍ଥାନକୁ ଭ୍ରମଣ ପୂର୍ବକ ନିଜର ମତ ପ୍ରଚାର କରୁଥିଲେ। ଶେଷରେ ସେ 1538 ମସିହାରେ ସେହି କର୍ତ୍ତାରପୁରଠାରେ ମୃତ୍ୟୁବରଣ କରିଥିଲେ। ସେ ମୃତ୍ୟୁ ପୂର୍ବରୁ ଅଙ୍ଗଦଙ୍କୁ ଶିଖମାନଙ୍କର ଗୁରୁ ରୂପେ ଚୟନ କରିଥିଲେ। ତ ତାଙ୍କର ବାଣୀଗୁଡ଼ିକ ଆଦି ଗ୍ରନ୍ଥ ବା ଗୁରୁଗ୍ରନ୍ଥ ସାହିବରେ ସଂକଳିତ କରାଯାଇଅଛି ଏବଂ ତାହା ଗୁରୁମୁଖୀ ଭାଷାରେ ରଚିତ ହୋଇଅଛି। ନାନକ ଶିଖ ଧର୍ମ ପ୍ରବର୍ତ୍ତନ କରିଥିଲେ। ଦ୍ୱିତୀୟରେ ବୁଝିବା ନାନକଙ୍କ ବାଣୀ। ନାନକ ସର୍ବଦା ଏକେଶ୍ୱରବାଦ ବିଷୟରେ ପ୍ରଚାର କରୁଥିଲେ। ତାଙ୍କ ମତରେ ଈଶ୍ୱର ହେଉଛନ୍ତି ଏକ ଓ ଅଭିନ୍ନ। ସେ ସାମ୍ପ୍ରଦାୟିକତାକୁ ଦୃଢ଼ ବିରୋଧ କରୁଥିଲେ। ତାଙ୍କ ମତରେ ହିନ୍ଦୁ ମୁସଲିମ ମାନଙ୍କ ମଧ୍ୟରେ ଯେଉଁ ତିକ୍ତତା ଭାବଟି ଥିଲା, ତାହା ସମ୍ପୂର୍ଣ୍ଣ ନିରର୍ଥକ ଅଟେ। ସେ ସର୍ବଦା ସାମାଜିକ ଅସମାନତା ଓ ଧର୍ମୀୟ ଜଟିଳତାକୁ ବିରୋଧ କରୁଥିଲେ। ହିନ୍ଦୁ ସମାଜରେ ଯେଉଁ ସାମାଜିକ ଅସମାନତା ରୂପୀ ଜାତି ପ୍ରଥାଟି ଥିଲା ଓ ଧର୍ମ କ୍ଷେତ୍ରରେ ଯେଉଁ ଜଟିଳତା ଥିଲା, ତାକୁ ସେ ଦୃଢ଼ ବିରୋଧ କରୁଥିଲେ। ତାଙ୍କ ମତରେ ଈଶ୍ୱର ପ୍ରାପ୍ତିର ସରଳ ମାର୍ଗଟି ହେଉଛି ଭକ୍ତି ବା ଜଣେ ଭକ୍ତି ମାର୍ଗରେ ଯାଇ ହିଁ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବ। ଏହା ବ୍ୟତୀତ ସେ ଦୟା, କ୍ଷମା, ପ୍ରେମ, ଭ୍ରାତୃତ୍ୱ ଭଳି ଉତ୍ତମ ମାନବୀୟ ଗୁଣଗୁଡ଼ିକର ବିକାଶ ପାଇଁ ମନୁଷ୍ୟମାନଙ୍କୁ ଉପଦେଶ ପ୍ରଦାନ କରୁଥିଲେ। ସେ କହୁଥିଲେ ଯେ ଜଣେ ଗୁରୁଙ୍କ ମାର୍ଗଦର୍ଶନରେ ମୋକ୍ଷ ଲାଭ ପ୍ରକ୍ରିୟାଟି ଶୀଘ୍ରତର ହୋଇଥାଏ। ଭକ୍ତି ଆନ୍ଦୋଳନର ଜଣେ ଅନ୍ୟତମ ମହାନ ସନ୍ଥ ଥିଲେ ଶ୍ରୀ ଚୈତନ୍ୟ। ସେ 1486 ମସିହାରେ ବଙ୍ଗଳାର ନବଦ୍ୱୀପ ବା ନଦିଆଠାରେ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଗନ୍ନାଥ ମିଶ୍ର ଓ ମାତା ଥିଲେ ସଚୀଦେବୀ। ସେ ବାଲ୍ୟ ସମୟରୁ ସଂସ୍କୃତ ଶିକ୍ଷା କରି ବିଭିନ୍ନ ବୈଦିକ ସାହିତ୍ୟ ଗୁଡ଼ିକରେ ପାଣ୍ଡିତ୍ୟ ହାସଲ କରିଥିଲେ। ତ ତାଙ୍କର କେତୋଟି ବାଲ୍ୟ ନାମ ଥିଲା ବିଶ୍ୱମ୍ବର, ନିମାଇ, ଗୌରାଙ୍ଗ। ବୟସ ବଢ଼ିବା ସହିତ ସେ ଆଧ୍ୟାତ୍ମିକ ଚିନ୍ତାରେ ମଧ୍ୟ ନିମଗ୍ନ ରହୁଥିଲେ। କିନ୍ତୁ ତାଙ୍କଠାରେ ହଠାତ୍ ପରିବର୍ତ୍ତନ ଦେଖାଦେଇଥିଲା 1508 ମସିହାରେ, ଯେତେବେଳେ ସେ ଗୟାଠାରେ ନିଜ ପିତାଙ୍କ ପିଣ୍ଡଦାନ ପାଇଁ ଯାଇଥିଲେ। ସେଠାରେ ସେ ମହାନ ବୈଷ୍ଣବ ସନ୍ଥ ଈଶ୍ୱରପୁରୀଙ୍କ ଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। କୃଷ୍ଣ ମନ୍ତ୍ର ଗ୍ରହଣ କରିବା ପରଠାରୁ ତାଙ୍କଠାରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା ଏବଂ ସେ 1510 ମସିହାରେ ସନ୍ନ୍ୟାସ ବ୍ରତ ଅବଲମ୍ବନ ପୂର୍ବକ ଗୃହତ୍ୟାଗ କରିଥିଲେ। ଏହାପରେ ସେ ଉତ୍ତର ଭାରତରେ ବିଭିନ୍ନ ସ୍ଥାନରେ ବାସ କରି ନିଜର ମତ ପ୍ରଚାର କରିବାକୁ ଲାଗିଲେ। ଉଦାହରଣ ସ୍ୱରୂପ କାଶୀ, ବୃନ୍ଦାବନ, ମଥୁରା, ପୁରୀ ଏହିଭଳି ସ୍ଥାନ ଗୁଡ଼ିକରେ ସେ ନିଜର ବୈଷ୍ଣବ ମତବାଦର ମତ ପ୍ରଚାର କରିବାକୁ ଲାଗିଲେ। ସେ ଓଡ଼ିଶାର ପୁରୀଠାରେ ଦୀର୍ଘଦିନ ଧରି ଅବସ୍ଥାନ କରିଥିଲେ। ତାଙ୍କ ପ୍ରଭାବରେ ତତ୍କାଳୀନ ଗଜପତି ପ୍ରତାପ ରୁଦ୍ରଦେବ ବୈଷ୍ଣବ ମତବାଦ ଗ୍ରହଣ କରିଥିଲେ ଏବଂ ଶେଷରେ ସେ ପୁରୀଠାରେ ହିଁ 1533 ମସିହାରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ବୁଝିବା ଚୈତନ୍ୟଙ୍କ ବାଣୀ। ଚୈତନ୍ୟଙ୍କ ମତରେ ଈଶ୍ୱର ହେଉଛନ୍ତି ଏକ ଏବଂ ସେ କୃଷ୍ଣ। ସେ ଏକେଶ୍ୱରବାଦ ବିଷୟରେ କହୁଥିଲେ, କିନ୍ତୁ ତାଙ୍କ ମତରେ ସେହି ଚରମ ଈଶ୍ୱରଟି ହେଉଥିଲେ କୃଷ୍ଣ। ତାଙ୍କ ମତରେ ଭକ୍ତି ଦ୍ୱାରା ହିଁ ମୋକ୍ଷ ପ୍ରାପ୍ତି ସମ୍ଭବ। ସେ କହୁଥିଲେ ଯେ ମନୁଷ୍ୟଟି ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା ଉଚିତ, ତାହା ହିଁ ତାକୁ ମୋକ୍ଷ ପ୍ରାପ୍ତି ଦିଗରେ ଅଗ୍ରସର କରିପାରିବ। ତାଙ୍କ ମତରେ ଭକ୍ତି ସହିତ ବାରମ୍ବାର କୃଷ୍ଣ ନାମ ଜପ କରିବା ଉଚିତ ଏବଂ ସେ ସେହି ଭଜନ କୀର୍ତ୍ତନ ମାଧ୍ୟମରେ ହିଁ ନିଜର ମତର ପ୍ରଚାର କରୁଥିଲେ। କୁହାଯାଇଥାଏ ଯେ ସେହି କୀର୍ତ୍ତନ ମାଧ୍ୟମଟି ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ହିଁ ଉଦ୍ଭାବିତ ହୋଇଥିଲା। ସେ ସାମାଜିକ ଅସମାନତା ଓ ଧର୍ମୀୟ ଜଟିଳତାକୁ ଦୃଢ଼ ବିରୋଧ କରୁଥିଲେ। ତାଙ୍କ ମତରେ ଈଶ୍ୱର ପ୍ରାପ୍ତିର ମାର୍ଗଟି ସମସ୍ତଙ୍କ ପାଇଁ ସମାନ ହେବା ଉଚିତ ଏବଂ ସମାଜରେ ଯେଉଁ ବିଭେଦତା ଥିଲା ବା ବିଭିନ୍ନତା ଥିଲା, ତାକୁ ସେ ଦୃଢ଼ ହସ୍ତରେ ବିରୋଧ କରୁଥିଲେ। ବର୍ତ୍ତମାନ ବୁଝିବା ଭକ୍ତି ଆନ୍ଦୋଳନର ପ୍ରଭାବ। ପ୍ରଥମ ପ୍ରଭାବଟି ହେଲା ହିନ୍ଦୁ ଧର୍ମରେ ସଂସ୍କାର। ଭକ୍ତି ସନ୍ଥମାନେ ହିନ୍ଦୁ ସମାଜରେ ଥିବା ଜାତିପ୍ରଥା ଓ ଧର୍ମ କ୍ଷେତ୍ରରେ ଥିବା ଜଟିଳତାକୁ ବିରୋଧ କରୁଥିଲେ। ଏହାଦ୍ୱାରା କ'ଣ ହୋଇଥିଲା? ତତ୍କାଳୀନ ହିନ୍ଦୁ ସମାଜରେ ଜାତି ପ୍ରଥାଟି ସରଳୀକୃତ ହୋଇଥିଲା ଓ ଧର୍ମ କ୍ଷେତ୍ରରେ ଯେଉଁ ଜଟିଳତା ଥିଲା, ଉଦାହରଣ ଦେଇପାରିବା ଆମେ, ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଥିଲା, ଜଟିଳ ପୂଜାବିଧି ଥିଲା, ବଳି ପ୍ରଥା ଥିଲା, ତାହା ସଂସ୍କାରିତ ହୋଇ ସର୍ବୋପରି ହିନ୍ଦୁ ଧର୍ମରେ ସଂସ୍କାର ଆସିଥିଲା। ଦ୍ୱିତୀୟ ହେଲା ସାମ୍ପ୍ରଦାୟିକ ସଦ୍ଭାବ ବୃଦ୍ଧି। ଭକ୍ତି ସନ୍ଥମାନେ ଉଭୟ ସମ୍ପ୍ରଦାୟ ମଧ୍ୟରେ ସହନଶୀଳତା, ଭ୍ରାତୃତ୍ୱ ଓ ସଦ୍ଭାବ ବୃଦ୍ଧି ପାଇଁ ପ୍ରଚାର କରୁଥିଲେ। କବୀର ଓ ନାନକଙ୍କ ପରି ଭକ୍ତି ସନ୍ଥମାନେ ସର୍ବଦା ହିନ୍ଦୁ ମୁସଲିମ ଏକତା ଦିଗରେ କାର୍ଯ୍ୟ କରୁଥିଲେ। ତେଣୁ ସାମ୍ପ୍ରଦାୟିକ ସଦ୍ଭାବଟି ବୃଦ୍ଧି ହୋଇଥିଲା। ତୃତୀୟ ପ୍ରଭାବଟି ହେଲା ଆଞ୍ଚଳିକ ଭାଷା ସାହିତ୍ୟର ବିକାଶ। ଭକ୍ତି ସନ୍ଥମାନେ ନିଜ ଅଞ୍ଚଳର ଭାଷାରେ ସାହିତ୍ୟ ସୃଷ୍ଟି କରି ପ୍ରଚାର କରୁଥିଲେ। ଫଳରେ ସେହି ଆଞ୍ଚଳିକ ଭାଷା ଯଥା ଗୁରୁମୁଖୀ, ହିନ୍ଦୀ, ବଙ୍ଗାଳୀ ଭଳି ଭାଷାଗୁଡ଼ିକର ଅଶେଷ ଉନ୍ନତି ହୋଇଥିଲା। ତ ସେମାନେ ଯେଉଁ ଅଞ୍ଚଳରେ ରହୁଥିଲେ, ସେହି ଅଞ୍ଚଳର ଲୋକମାନଙ୍କ ବୋଧଗମ୍ୟ ଭାଷାରେ ସାହିତ୍ୟ ବା ଭଜନ ସୃଷ୍ଟି ମାଧ୍ୟମରେ ପ୍ରଚାର କରୁଥିଲେ। ଚତୁର୍ଥ ପ୍ରଭାବଟି ହେଲା ଭକ୍ତିଭାବର ଗୁରୁତ୍ୱ। ତ ପ୍ରଥମରୁ ଜ୍ଞାନ ମାର୍ଗ ଓ କର୍ମ ମାର୍ଗରେ ମୋକ୍ଷ ପ୍ରାପ୍ତି ବିଷୟରେ କୁହାଯାଇଥିଲା, କିନ୍ତୁ ତାହାର ପ୍ରଚଳନ ନଥିଲା। କିନ୍ତୁ ଭକ୍ତି ସନ୍ଥମାନେ ସର୍ବଦା ଭକ୍ତି ପ୍ରଚାର ଦ୍ୱାରା ଜ୍ଞାନ ମାର୍ଗ ଓ କର୍ମ ମାର୍ଗ ଅପେକ୍ଷା ଭକ୍ତି ମାର୍ଗର ଗୁରୁତ୍ୱ ବଢ଼ିବାକୁ ଲାଗିଲା ଏବଂ ଏହି ଭକ୍ତି ମାର୍ଗଟି ଜ୍ଞାନ ଓ କର୍ମ ମାର୍ଗ ଅପେକ୍ଷା ଅତ୍ୟନ୍ତ ସରଳ ମାର୍ଗ ଥିଲା ଓ ଏହି ମାର୍ଗରେ ବାରମ୍ବାର ପ୍ରଚାରିତ ହେବା ଦ୍ୱାରା ବା ଏହି ମାର୍ଗରେ ମୋକ୍ଷ ଲାଭ ପ୍ରଚାର ହେବା ଦ୍ୱାରା ଭକ୍ତି ଭାବର ଗୁରୁତ୍ୱ ଅଶେଷ ଭାବରେ ବୃଦ୍ଧି ପାଇଥିଲା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଓ କିଭଳି ଭିଡ଼ିଓ ଆପଣମାନଙ୍କୁ ଦରକାର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଧନ୍ୟବାଦ।